ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ଗୌତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓ ମାଧ୍ୟମରେ କହିବି ଆଟିଟ୍ୟୁଡ଼ ଥିବା ଝିଅକୁ କେମିତି ପଟାଇବେ। ତାପରେ ଗୋଟେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଟିଟ୍ୟୁଡ଼ ଥିବା ଝିଅକୁ କେମିତି ପଟେଇବେ? ମୁଁ ଜାଣିଛି ଆପଣ ବହୁତ ଗୋଟେ ପିଲା ପଛରେ ଟ୍ରାଏ କରୁଛନ୍ତି, ସେ ଝିଅ ଆପଣ ଲଭ୍ରେ କେବେ ପଡ଼ୁନି ୟା ଫିର୍ ପଟୁନି। ଫ୍ରେଣ୍ଡସ୍, ତା ପଛରେ ଗୋଟେ କାରଣ ଫ୍ରେଣ୍ଡସ୍, ତାକୁ ତା ସୁନ୍ଦରତାକୁ ନେଇକି, ତାକୁ ତା ଆଟିଟ୍ୟୁଡ଼ ନେଇ ତ ଢେର ସାରା ଗର୍ବ, ଇଗୋ ଭରି ରହିଛି ତା ମନ, ତ ସେ ସେଥିଲାଗି ଆପଣ ଲଭ୍ରେ ପଟୁନି ଫ୍ରେଣ୍ଡସ୍। ବଟ୍ କ'ଣ କଲେ ସେ ଝିଅ କେମିତି ଆପଣଙ୍କ ଲଭ୍ରେ ପଡ଼ିବ, ମୁଁ ନିଶ୍ଚିତ କହିବି। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଟିଟ୍ୟୁଡ଼ ଥିବା ଝିଅକୁ କେମିତି ପଟାଇବେ? ଫ୍ରେଣ୍ଡସ୍, ପ୍ରଥମେ ଗୋଟେ କାମ କରନ୍ତୁ, ଆପଣ ସେ ଝିଅ ପଟାଇବା ପାଇଁ ହେଲେ ବହୁତ ସାରା ତା ପଛରେ ମେହନତ କରିବ, ଢେର ସାରା ସମୟ ଆପଣ ନିଶ୍ଚିତ ଦେବାକୁ ପଡ଼ିବ। ସମୟ ଦେଲେ ହିଁ ସେ ଝିଅ ନିଶ୍ଚିତ ଆପଣ ଲଭ୍ରେ ଦିନେ ପଡ଼ିବ। ଆଜି ପଡ଼ିବ, ବଟ୍ କାଲି ପଡ଼ିବଟା ସିଓର ଫ୍ରେଣ୍ଡସ୍, ତାକୁ କେହି ରୋକି ବି ପାରିବେନି। ଫ୍ରେଣ୍ଡସ୍, କ'ଣ କରିବାକୁ ପଡ଼ିବ ନା, ନିଶ୍ଚିତ ତାକୁ ସେ ଯେକୌଣସି ଜାଗାରେ ରହୁଛି, ଆପଣଙ୍କୁ ସେ ଜାଗାରେ ନିଶ୍ଚିତ ରହିବା ଦରକାର। ତା ସାଙ୍ଗରେ ତ ନ ରହିପାରେ, ବଟ୍ ତା ପାଖାପାଖି, ତା ସାମ୍ନା, ତା ନଜର ଭିତରେ ଆସିବା ଦରକାର। ଗୋଟେ ପିଲାର ନଜର ଭିତରେ ଯଦି ଆପଣ ବାର ବାର ଗୋଟେ 2 ସପ୍ତାହ ପର୍ଯ୍ୟନ୍ତ ଗୋଟେ ପିଲା ଯୁଆଡ଼େ ବି ଯାଉ, ତା ନଜର ଭିତରେ ଆପଣ ଆସିବେ ନା ଫ୍ରେଣ୍ଡସ୍, ତାପରେ କ'ଣ କରିବେ ନା, 2 ସପ୍ତାହ ପରେ ଆଉ ତା ନଜର ଭିତରେ ଗୋଟେ ସପ୍ତାହ ଆସିବେନି, ସେ ନିଶ୍ଚିତ ଆପଣଙ୍କୁ ଖୋଜିବେ। ଗୋଟେ ପିଲାଟି ମୋ ପଛରେ କ'ଣ ତା ମନର ଭାବନାଟା ଆସେ ଫ୍ରେଣ୍ଡସ୍, ମୁଁ କହୁଛି, ମୋ ପଛରେ ମୋ ନଜର ଭିତରେ ସଦାବେଳେ ଏ ପିଲାଟା ଆସୁଥିଲା କାହିଁକି, ବଟ୍ ଏବେ ଆସୁନି କାହିଁକି? ଏଇ ଯେଉଁ ଦୁଇଟା ଭାବନା ଫ୍ରେଣ୍ଡସ୍, ଏଇ ଯେଉଁ ଦୁଇଟା ଭାବନା ତୁମ ପାଇଁକା ତା ମନରେ ଢେର ସାରା ଭଲ ପାଇବା ସୃଷ୍ଟି କରେ। ଫ୍ରେଣ୍ଡସ୍, ଏଇ ଯେଉଁ ଭାବନାଟା ହିଁ ଦରକାର। ଆପଣ ଯେତେବେଳେ 2 ସପ୍ତାହ ଗୋଟେ ପିଲା ପଛରେ ଢେର ସାରା ବୁଲିବେ ଆଉ ମେହନତ କରିବେ ଫ୍ରେଣ୍ଡସ୍, ନିଶ୍ଚିତ ସେ ଆପଣ ପ୍ରତ୍ୟେକଟି ଜାଗାରେ ଦେଖିବେ ପିଲାଟି ମୋତେ ଫଲୋ କରୁଛି, ସେ ନିଶ୍ଚିତ ସିଓର ହେଇଯିବେ ଫ୍ରେଣ୍ଡସ୍। ତାପରେ ଯେତେବେଳେ 2 ସପ୍ତାହ ଆପଣ ନ ଆସିବେ ତା ସାମ୍ନାକୁ, ସେ ଗୋଟେ ସପ୍ତାହ ନ ଆସିବେ, ସେ ନିଶ୍ଚିତ ଭାବେ ସେ ପିଲାଟି କୁଆଡ଼େ ଗଲା, ଯେଉଁ ପିଲାଟିକି ମୋ ସାଙ୍ଗରେ ସଦାବେଳେ ଆସୁଥିଲା କି ମୋ ସାମ୍ନାରେ ସଦାବେଳେ ରହୁଥିଲା, ସେ ଗଲା କୁଆଡ଼େ, ତାର କ'ଣ ହେଲା ଏମିତି ଯେଉଁଥିପାଇଁ ସେ ଆସୁନି? ଏଇ ଯେଉଁ ଭାବନାଟା ଆପଣଙ୍କ ତା ପାଇଁକା ଆପଣ ମନରେ ନିଶ୍ଚିତ ଭଲ ପାଇବା ସୃଷ୍ଟି କରିବେ ଫ୍ରେଣ୍ଡସ୍। କାରଣ ଏଇ ଲଭ୍ଟା କେବଳ ସେଇଠୁ ସୃଷ୍ଟି ହୁଏ ଯେତେବେଳେ ଗୋଟେ ପିଲା ବିଷୟରେ ମଣିଷ ଭାବେ, ଗୋଟେ ପିଲା ବିଷୟରେ ଆଉ ଗୋଟେ ପିଲା ଭାବିବ ନା, ଲଭ୍ଟା ସେଇଠୁ ସୃଷ୍ଟି ହେବ। ତ ସଦାବେଳେ ଚେଷ୍ଟା କରି ଯେତେବେଳେ ଆପଣ 2 ଦିନ କି 2 ସପ୍ତାହ ମିସ୍ ହେଇଯିବ ତା ସାମ୍ନାରୁ, ସେ ନିଶ୍ଚିତ ଆପଣଙ୍କ ବିଷୟରେ ଭାବିବ। ସେ ଭାବନାଟା ହିଁ ଆପଣ ପାଇଁ ତା ମନରେ ନିଶ୍ଚିତ ଭଲ ପାଇବା ସୃଷ୍ଟି କରିବ, ତା ମନରେ ଆପଣଙ୍କ ନିଶ୍ଚିତ ଭଲ ପାଇବା ସୃଷ୍ଟି କରିବ। ଫ୍ରେଣ୍ଡସ୍, ଆପଣ ଏମିତି କରନ୍ତୁ। ଏମିତି ଚେଷ୍ଟା କରିବା ଦ୍ୱାରା କୌଣସି ବି ଝିଅ ପଟିଯିବ। ତା ପାଖରେ କେତେ ବି ଆଟିଟ୍ୟୁଡ଼ ଥାଉ, ସେ କେତେ ବି ସୁନ୍ଦର ଥାଉ ନା କାହିଁ ଫ୍ରେଣ୍ଡସ୍, ତାକୁ ଫିଲ୍ ହେବ କି ଗୋଟେ ପିଲା ମୋ ପଛରେ ଏତେ ପାଗଳ ପରିକା ପଡ଼ିଥିଲେ, ତ ଗୋଟେ ପିଲା ମୋତେ ଏତେ ଫଲୋ କରୁଥିଲେ, ସେ ପିଲାଟି ଆସିଲାନି କ'ଣ ପାଇଁ? ମୁଁ ତାକୁ କିଛି ଭାଉ ଦେଲିନି ବୋଲି ତ ସେ ଆସିଲାନି। ଫ୍ରେଣ୍ଡ, ନିଶ୍ଚିତ ତା ମନ ହେବ, ସେ ମନ ମନେ ଆପଣଙ୍କୁ ନିଶ୍ଚିତ ଖୋଜିବ। ତା 2 ସପ୍ତାହ ପରେ ଆପଣ ନିଶ୍ଚିତ ଗୋଟେ ଥର ତା ସାମ୍ନା ଯାଆନ୍ତୁ, ଦେଖିବେ ଫ୍ରେଣ୍ଡସ୍, ସେ ଆପଣ ନିଶ୍ଚିତ ତା ଇଶାରା ଦେବ ଫ୍ରେଣ୍ଡସ୍। ସେ ଇଶାରା ଆପଣ ବୁଝିଯିବେ କି ସେ ଝିଅ ଆପଣଙ୍କ ଲଭ୍ରେ ଅଲରେଡ଼ି ପଡ଼ିସାରିଛି, ତ ସେ ଆପଣଙ୍କୁ ନିଶ୍ଚିତ ଲାଇକ୍ କରୁଛି ବୋଲି। ତ ଆପଣ ନିଶ୍ଚିତ ସେଠି ପ୍ରପୋଜ୍ କରିବେ ୟା ତ ସିଏ ପ୍ରପୋଜ୍ କରିବେ। ସିଏ ତ ପ୍ରପୋଜ୍ କରିବେ ହିଁ ନା, କାରଣ ତାଙ୍କ ଆଟିଟ୍ୟୁଡ଼ ସେତେବେଳେ ବି ତାଙ୍କ ମନରେ ଭରି ହେଇଥିବ ଫ୍ରେଣ୍ଡସ୍। ବଟ୍ ଯଦି ଆପଣଙ୍କୁ ଇଶାରା ମିଳିଗଲା କି କୌଣସି ପ୍ରକାର ଇଶାରା ମିଳିଯାଉଛି, ଆପଣ ଦେଖି ଛୋଟ ସ୍ମାଇଲ୍ କଲା, ଆପଣ ଦେଖି ଭଲସେ ଟିକେ ଆଖିରେ ଠାରିଲା, ଯଦି ଏମିତି ଇଶାରା ଆପଣ ମିଳିଗଲା, ଆପଣ ସିଓର ହେଇଯାଆନ୍ତୁ କି ସେ ଆପଣ ଲଭ୍ ଅଲରେଡ଼ି ପଡ଼ିସାରିଛି ଫ୍ରେଣ୍ଡସ୍। ଏମିତି ହେବା ଦ୍ୱାରା ଆପଣ ନିଶ୍ଚିତ ତାକୁ ପାଇଯିବେ। ଗୋଟେ ଆଟିଟ୍ୟୁଡ଼ ଗର୍ଲକୁ ଏମିତି ହିଁ ପଟେଇ ପାରିବେ ଫ୍ରେଣ୍ଡସ୍, କାରଣ ତା ମନରେ ଆଟିଟ୍ୟୁଡ଼ ନେଇ ଢେର ସାରା ଗର୍ବ ଥାଏ ଫ୍ରେଣ୍ଡସ୍। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ଲଭ୍ ରିଲେଟେଡ଼ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ରହିଲି, ଲଭ୍ you all friends, ନମସ୍କାର।